ପାରା ଅଲିମ୍ପିକ୍ସରେ ଭାରତକୁ ସ୍ୱର୍ଣ୍ଣ, ସୁଟିଂରେ ସୁନା ଜିତିଲେ ସୁନା ଝିଅ ଅବନୀ ଲେଖାରା। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଭାରତ ପାଇଁ ଆଣିଲେ ଗର୍ବ ଓ ଗୌରବ। 19 ବର୍ଷୀୟ ଅବନୀ 249.6 ସ୍କୋର କରି ପ୍ରଥମ ସ୍ଥାନ ଅକ୍ତିଆର କରିବା ସହ ଗୋଲ୍ଡ ମେଡାଲ ଜିତିଛନ୍ତି। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଭାରତକୁ ଏପରି ସ୍ୱର୍ଣ୍ଣ ପଦକ ମିଳିବା ପ୍ରଥମ। ଜୟପୁରର ଅବନୀ ଲେଖାରା ନିଜର ଚୀନର ଝାଙ୍ଗ କ୍ୱିପିଂ ଓ ୟୁକ୍ରେନର ଇରିଆନାଙ୍କୁ ହରାଇଛନ୍ତି। ଅବନୀଙ୍କୁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି F56 discus ଥ୍ରୋରେ ଭାରତକୁ ମିଳିଛି ରୌପ୍ୟ ପଦକ। ୟୋଗେଶ କାଠୁନିଆ ଦେଶ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଜାଭେଲିନରେ ଦେବେନ୍ଦ୍ର ଝାଝାରିଆଙ୍କୁ ରୌପ୍ୟ ଓ ସୁନ୍ଦର ସିଂ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ରବିବାର ମହିଳା ଟେବୁଲ ଟେନିସ୍ରେ ଭାବିନାବେନ୍ ପଟେଲ ରୌପ୍ୟ ଜିତିଥିବା ବେଳେ ହାଇଜମ୍ପରେ ନିଷାଦ କୁମାର ରୌପ୍ୟ ପଦକ ଜିତିଥିଲେ। ସେହିପରି ଡିସ୍କସ୍ ଥ୍ରୋରେ ବିନୋଦ କୁମାର କାଂସ୍ୟ ପଦକ ଜିତିଥିଲେ। ସବୁକୁ ମିଶାଇ ଟୋକିଓ ପାରା ଅଲିମ୍ପିକ୍ସରେ ଦେଶକୁ ମିଳିଛି 7ଟି ପଦକ। ପାରା ଅଲିମ୍ପିକ୍ସରେ ଭାରତକୁ ସ୍ୱର୍ଣ୍ଣ, ସୁଟିଂରେ ସୁନା ଜିତିଲେ ସୁନା ଝିଅ ଅବନୀ ଲେଖାରା। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଭାରତ ପାଇଁ ଆଣିଲେ ଗର୍ବ ଓ ଗୌରବ। 19 ବର୍ଷୀୟ ଅବନୀ 249.6 ସ୍କୋର କରି ପ୍ରଥମ ସ୍ଥାନ ଅକ୍ତିଆର କରିବା ସହିତ ଗୋଲ୍ଡ ମେଡାଲ ଜିତିଛନ୍ତି। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଭାରତକୁ ଏପରି ସ୍ୱର୍ଣ୍ଣ ପଦକ ମିଳିବା ପ୍ରଥମ। ଜୟପୁରର ଅବନୀ ଲେଖାରା ଚୀନର ଝାଙ୍ଗ କ୍ୱିପିଂ ଓ ୟୁକ୍ରେନର ଇରିଆନାଙ୍କୁ ହରାଇଛନ୍ତି, ତାଙ୍କୁ ପରାସ୍ତ କରିଛନ୍ତି ଏବଂ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଅବନୀଙ୍କୁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ F56 discus ଥ୍ରୋରେ ମଧ୍ୟ ଭାରତକୁ ମିଳିଛି ରୌପ୍ୟ ପଦକ। ୟୋଗେଶ କାଠୁନିଆ ଦେଶ ପାଇଁ ରୌପ୍ୟ ପଦକ ଜିତିଛନ୍ତି, ଗର୍ବ ଆଣିଛନ୍ତି। ଜାଭେଲିନରେ ଦେବେନ୍ଦ୍ର ଝାଝାରିଆଙ୍କୁ ରୌପ୍ୟ ଓ ସୁନ୍ଦର ସିଂ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେପଟେ ଆମେ ରବିବାର ମଧ୍ୟ ମହିଳା ଟେବୁଲ ଟେନିସ୍ରେ ଭାବିନାବେନ୍ ପଟେଲ ରୌପ୍ୟ ଜିତିଥିଲେ ଏବଂ ହାଇଜମ୍ପରେ ନିଷାଦ କୁମାର ରୌପ୍ୟ ପଦକ ଜିତିଥିଲେ। ସେପରି ଡିସ୍କସ୍ ଥ୍ରୋରେ ବିନୋଦ କୁମାର କାଂସ୍ୟ ପଦକ ଜିତିଥିଲେ। ସବୁକୁ ମିଶାଇ ବର୍ତ୍ତମାନ ଟୋକିଓ ପାରା ଅଲିମ୍ପିକ୍ସରେ ଦେଶକୁ ମିଳିଛି 7ଟି ପଦକ ଏବଂ ଏ 7 ପଦକ ଆଣିବାରେ ସଫଳତା ହାସଲ କରିଛନ୍ତି। ଏବଂ ଭାରତର ଯେଉଁମାନେ ଭାରତକୁ ରିପ୍ରେଜେଣ୍ଟ କରୁଥିଲେ, ନିଜ ନିଜ କ୍ଷେତ୍ରରେ ସେମାନେ ପାରଦର୍ଶିତା ଦେଖାଇଛନ୍ତି। ପାରା ଅଲିମ୍ପିକ୍ସରେ ଭାରତକୁ ବର୍ତ୍ତମାନ ସମୟରେ 7ଟି ପଦକ ମିଳିଥିବା ବେଳେ ସ୍ୱର୍ଣ୍ଣ ମଧ୍ୟ ହାତେଇଛନ୍ତି ସୁନା ଝିଅ ଅବନୀ ଲେଖାରା, ଯିଏକି ସୁଟିଂରେ ସୁନା ଜିତିଛନ୍ତି ବା ସୁନା ପଦକ ହାତେଇଛନ୍ତି। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଭାରତ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି 19 ବର୍ଷୀୟ ଅବନୀ। ସେ 249.6 ସ୍କୋର କରି ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ଏହା ସହିତ ଗୋଲ୍ଡ ମେଡାଲ ମଧ୍ୟ ହାତେଇଛନ୍ତି। ପାରା ଅଲିମ୍ପିକ୍ସର ଇତିହାସରେ ସୁଟିଂରେ ଭାରତକୁ ଏପରି ସ୍ୱର୍ଣ୍ଣ ପଦକ ମିଳିବା ମଧ୍ୟ ପ୍ରଥମ, କାରଣ ସୁଟିଂରେ ଭାରତକୁ ପାରା ଅଲିମ୍ପିକ୍ସ ଇତିହାସରେ ସ୍ୱର୍ଣ୍ଣ ପଦକ ମିଳିନଥିଲା। ଇଏ ହେଉଛି ପ୍ରଥମ। ୟାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବେଶ ଖୁସି ସବୁଠି, କାରଣ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଜୟପୁରର ଅବନୀ ଲେଖାରା ଚୀନର ଝାଙ୍ଗ କ୍ୱିପିଂ ଓ ୟୁକ୍ରେନର ଇରିଆନାଙ୍କୁ ହରାଇଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ଦେଶ ପାଇଁ ପଦକ ବର୍ଷା। ଅବନୀ ଓ ୟୋଗେଶଙ୍କ ପରେ ଆଉ 2 ଜଣ ଦେଶ ପାଇଁ ଆଣିଛନ୍ତି ଗୌରବ। ଜାଭଲିନ୍ ଥ୍ରୋରେ ଦେଶକୁ ମିଳିଛି 2ଟି ପଦକ, ଗୋଟିଏ ରୌପ୍ୟ ଓ ଆଉ ଗୋଟିଏ କାଂସ୍ୟ। ଦେବେନ୍ଦ୍ର ଝାଝାରିଆ ଜାଭଲିନ୍ ଥ୍ରୋରେ ରୌପ୍ୟ ଜିତିଥିବା ବେଳେ ସୁନ୍ଦର ସିଂ F46 ବର୍ଗରେ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ପାରା ଅଲିମ୍ପିକ୍ସରେ ଭାରତକୁ ସ୍ୱର୍ଣ୍ଣ ମିଳୁଛି ଏବଂ ସୁଟିଂରେ ସୁନା ଝିଅ ସୁନା ଜିତିଛନ୍ତି, ସେ ହେଉଛନ୍ତି ଅବନୀ ଲେଖାରା। ଯେତେବେଳେ ଇଏ ବର୍ତ୍ତମାନ ସମୟରେ ଆମ ସହିତ କହିପାରିବା ଯେ ଭାରତକୁ ଗୋଟିଏ ପରେ ଗୋଟିଏ ପଦକ ମିଳି ଚାଲିଛି ଏବଂ ଗୌରବ ଗର୍ବ ସେମାନେ ଆମ ପାଇଁ ବର୍ତ୍ତମାନ ସମୟରେ।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ପାରା ଅଲିମ୍ପିକ ପାଇଁ ଭାରତୀୟ 54 ଜଣିଆ ଦଳ ଟୋକିଓ ଗସ୍ତ କରିଥିଲା। ଆଉ ସେବେଠୁ ଆମେ ଆଶା କରୁଥିଲେ ଯେ ଏଥର ପାରା ଅଲିମ୍ପିକରେ ଭାରତ ନିଶ୍ଚିତ ଭାବେ କୋଉଠି ନା କୋଉଠି କମାଲ କରିବ। ଆପଣ ଜାଣିଥିବେ, ଗତକାଲି କ୍ରୀଡ଼ା ଦିବସ ଥିଲା। ଜାତୀୟ କ୍ରୀଡ଼ା ଦିବସରେ ଭାରତୀୟ ଖେଳାଳି ତିନି ତିନିଟି ମେଡାଲ ପାଇଥିଲେ ପାରା ଅଲିମ୍ପିକରେ। ଆଉ ଏଥର ଅଲିମ୍ପିକ ସ୍ୱତନ୍ତ୍ର ଭାରତୀୟଙ୍କ ପାଇଁ। ଏଥର ସର୍ବାଧିକ ଖେଳାଳି ତ ଯାଇଛନ୍ତି, ତା ସହିତ ସବୁଠୁ ପଦକ ଦାବିଦାର ମଧ୍ୟ ରହିଛନ୍ତି। ଆପଣ ଜାଣିଥିବେ ଯେ ଗତକାଲି ତିନିଟି ପଦକ ପାଇଲା ପରେ ଆଜି ଯେଉଁଭଳି ଭାବେ ଆରମ୍ଭରୁ ସକାଳୁ ସକାଳୁ ଯେଉଁଭଳି ଭାବେ ଭାରତୀୟ ଖେଳାଳିଙ୍କର ଦମଦାର ପ୍ରଦର୍ଶନ ରହିଥିଲା ଏବଂ ସବୁଠୁ ଚମକପ୍ରଦ ପ୍ରଦର୍ଶନ କରିଥିଲେ ଅବନୀ, ଯିଏକି ପାରା ଅଲିମ୍ପିକ ସୁଟିଂରେ ବା ଯଦି ଆମେ କହିବା 10 ମିଟର 10 ମିଟର ରାଇଫଲ କ୍ଲାସ SH1ରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଇଏ ନିଶ୍ଚିତ ଭାବେ ଗୌରବର ବିଷୟ ଆମ ସମସ୍ତଙ୍କ ପାଇଁ, ଭାରତୀୟଙ୍କ ପାଇଁ। କାହିଁକିନା ଆପଣ ଦେଖିଥିବେ, ସମର ଅଲିମ୍ପିକ ଯୋଉ ରହିଥିଲା କିଛି କିଛି ଦିନ ପୂର୍ବରୁ, ସେ ଅଲିମ୍ପିକରେ କେବଳ ନୀରଜ ଚୋପ୍ରା ହିଁ ଗୋଲ୍ଡ ମେଡାଲ ପାଇଥିଲେ, ଅନ୍ୟମାନେ ବ୍ରୋଞ୍ଜ ଆଉ ସିଲଭର ପାଇଥିଲେ। ତ କୋଉଠି ନା କୋଉଠି ଆଜି ସପ୍ତମ ଦିନ, 24 ତାରିଖଠୁ ଆରମ୍ଭ ହେଇଥିବା ଏହି ପାରା ଅଲିମ୍ପିକ ଆସନ୍ତା 5 ତାରିଖ, ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ବର୍ଷ ସୁଦ୍ଧା ଯଦିଓ ଭାରତୀୟ ଖେଳାଳିଙ୍କ ଉପରେ ଯୋଉ ନଜର ରହିଥିଲା, ଆହୁରି ଅନେକ ଖେଳାଳି ଅଛନ୍ତି ଯୋଉମାନେ ମଧ୍ୟ ମେଡାଲ ଦେଇପାରିବେ। କିନ୍ତୁ ଆଜି ଯୋଉ ଖୁସି ଖବର ଆସିଛି, ଚାରି ଚାରିଟି ମେଡାଲ, ନିଶ୍ଚିତ ଭାବେ ସମସ୍ତଙ୍କୁ କୋଉଠି ନା କୋଉଠି ମାନେ ଖୁସି ଦେଇଛି। ଆପଣ ଜାଣିଥିବେ, ଖାଲି ଅବନୀ ନୁହନ୍ତି, ତାଙ୍କ ସହିତ ଡିସ୍କସ୍ ଥ୍ରୋରେ ମଧ୍ୟ ଯୋଗେଶଙ୍କୁ ମଧ୍ୟ ରୌପ୍ୟ ପଦକ ମିଳିଛି। ତ ଇଏ ଗୋଟେ ବଡ ଆଚିଭମେଣ୍ଟ ଯଦି କହିବା ଭାରତୀୟ ଦଳ ପାଇଁ। ଆଜି ସପ୍ତମ ଦିନ, ସପ୍ତମ ଦିନରେ ଏ ପର୍ଯ୍ୟନ୍ତ ସୁଦ୍ଧା ସାତଟି ପଦକ ମିଳିସାରିଛି। ଆଉ ଅବନୀ ଏ ଯୋଉ ଭାବେ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବେ 60ଟି ସିରିଜରେ ଛଅଟି ସେଟ୍ରେ ସେ 621.7 ସ୍କୋର କରି ନମ୍ବର 1ରେ ରହିଥିଲେ। ତାଙ୍କ ତଳକୁ ଚାଇନାର ଜାଙ୍ଗ କୁଇପିଙ୍ଗ ରହିଥିଲେ ଏବଂ ତୃତୀୟ ସ୍ଥାନରେ ଯିଏ ରହିଛନ୍ତି, ବ୍ରୋଞ୍ଜ ମେଡାଲ ଯିଏ ପାଇଛନ୍ତି, ୟୁକ୍ରେନର ଇରିଆନା। ତ ଇଏ ଯଦି ରହିବ, ଯଦି ଆମେ କହିବା ଲାଷ୍ଟ, ଯଦି ଆମେ କହିବା 10ଟି ସ୍କୋର ରୁ ଅଧିକ ସ୍କୋର କରିକି ସେ ଭଲ ପ୍ରଦର୍ଶନ କରିକି ଟପରେ ରହିଥିଲେ।
ନିଶ୍ଚୟ, କିନ୍ତୁ ପାରା ଅଲିମ୍ପିକ୍ସରେ ଆମେ ଦେଖୁଛନ୍ତି ଯେ ଆମ ଖେଳାଳିମାନେ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି ଦେବୀ ପ୍ରସନ୍ନ, ଏବଂ ଆମେ କେବଳ କହିବାନି ଯେ ଅବନୀ ଆଉ ୟୋଗେଶଙ୍କ ସେମାନେ ଆଣିଛନ୍ତି ପଦକ, ଏବଂ ଆଉ ଦୁଇ ଜଣଙ୍କ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯିଏକି ଦେବେନ୍ଦ୍ର ଝାଝାରିଆ ରହିଛନ୍ତି, ଜାଭଲିନ୍ ଥ୍ରୋରେ ରୌପ୍ୟ ଜିତିଛନ୍ତି, ଏବଂ ସୁନ୍ଦର ସିଂ ଯିଏକି F46 ବର୍ଗରେ ବ୍ରୋଞ୍ଜ ମଧ୍ୟ ଜିତିଛନ୍ତି। ତେବେ ଆମେ କହିପାରିବା ଯେଉଁ ଆଗାମୀ ଆଉ ଯେତିକି ଦିନ ଖେଳ ରହିଛି, ୟା ଭିତରେ ମଧ୍ୟ ଅନେକ ଗୁଡ଼ିଏ ମେଡାଲ ଆସିବ ଭାରତକୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଜାଭଲିନ୍, ମୋ ପର୍ସନାଲ କଥା କହିବି, ଜାଭଲିନ୍ ମୋର ବହୁତ ପ୍ରିୟ ଇଭେଣ୍ଟ। ଯଦି ଜାଭଲିନ୍ କଥା କହିବା, ଦେବେନ୍ଦ୍ର ଝାଝାରିଆ ମଧ୍ୟ କୋଉଠି ନା କୋଉଠି ତାଙ୍କର ସିଲଭର ମେଡାଲ ଜିତିଛନ୍ତି। ତ ଇଏ ଗୋଟେ ଖୁସି ଖବର। ଆଉ ନୀରଜ ଚୋପ୍ରା ଯେତେବେଳେ ଆମର ସମର ଅଲିମ୍ପିକରେ ମେଡାଲ ପାଇଛନ୍ତି ଆଉ ତାପରେ ଭାରତୀୟ ଖେଳାଳି ଦେବେନ୍ଦ୍ର ଝାଝାରିଆ ଯେତେବେଳେ ପାଇଛନ୍ତି ରୌପ୍ୟ ପଦକ, ଖୁସି ନିଶ୍ଚିତ ହବା ଦରକାର। କାହିଁକି ନା ଭାରତ ଯେତେବେଳେ ଖୁସି ହେଇଥିଲା, ଗୋଲ୍ଡ ମେଡାଲ ପାଇଥିଲା ନୀରଜ ଚୋପ୍ରାଙ୍କର, ତାପରେ ଆଜି ମଧ୍ୟ ଚାରିଟି ମେଡାଲ ଏ ପର୍ଯ୍ୟନ୍ତ ଆଜି ମିଳିସାରିଲାଣି ସପ୍ତମ ଦିନରେ। ତ ଆପଣ ଯେମିତି କହୁଥିଲେ, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଅନେକ ପଦକ ଆସିବ। ମୁଁ ଦୃଢତାର ସହିତ କହିବି, ଭାରତୀୟ ପୁରୁଷ ଏକକ ବ୍ୟାଡମିଣ୍ଟନରେ ମଧ୍ୟ ଭାରତ ଗୋଲ୍ଡ ମେଡାଲ ଆଣିବ। ନମ୍ବର 1, ବିଶ୍ୱର ନମ୍ବର 1 ଖେଳାଳି, ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ମଧ୍ୟ ସେଥିରେ ଅଛନ୍ତି। ଆଉ ସମସ୍ତେ ଆମେ ଆଶାବାଦୀ ଅଛନ୍ତି ଆଉ ଆମେ ଦୃଢତାର ସହିତ କହିପାରିବା ତାଙ୍କର ପ୍ରଦର୍ଶନକୁ ନେଇକି ୱାର୍ଲଡ ଚାମ୍ପିୟନ ସେ ରହିସାରିଛନ୍ତି ଆଉ ସେ ଅଲିମ୍ପିକରେ ମଧ୍ୟ ଏଥର ଗୋଲ୍ଡ ମେଡାଲ ଆଣିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ନିଜେ ଯେତେବେଳେ ଯାଇଥିଲେ ଏଠୁ କାଲି, ଆମେ ଗତକାଲି ତାଙ୍କର କୋଚ ସହିତ ମଧ୍ୟ କଥା ହେଇଥିଲୁ, ସେ ମଧ୍ୟ କହୁଥିଲେ ଯେ ଯେତେବେଳେ ଅଲିମ୍ପିକ କଥା ଆସେ, ଯେତେବେଳେ ୱାର୍ଲଡ ଚାମ୍ପିୟନସିପ କଥା ଆସେ, ନିଜ ଭିତରେ ଗୋଟେ ସ୍ପିରିଟ ଜାଗି ଉଠେ, ନିଜ ଭିତରେ ଗୋଟେ ତାଙ୍କ କନଫିଡେନ୍ସ ଜାଗି ଉଠେ। ତ ଏଇ ଜିନିଷ ଦେଖିବାକୁ ପଡୁଛି ପ୍ରମୋଦ ଭଗତଙ୍କ ଉପରେ। ଯେତେବେଳେ ଅଭ୍ୟାସ କରୁଛନ୍ତି ଟୋକିଓରେ ବର୍ତ୍ତମାନ ରହିକି, ନିଶ୍ଚିତ ଭାବେ ସେ କହିଛନ୍ତି ଯେ ଏଥର ନିଶ୍ଚିତ ଭାବେ ତାଙ୍କୁ ଗୋଲ୍ଡ ମେଡାଲ ମିଳିବ। ତା ସହିତ ଅନେକ ଖେଳାଳି ଅଛନ୍ତି, 54 ଜଣ ଖେଳାଳି ଯାଇଛନ୍ତି ଭାରତରୁ। ତ ନିଶ୍ଚିତ ଭାବେ ଏ ପର୍ଯ୍ୟନ୍ତ ଅଧା ଖେଳ ସରିଛି, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଇଭେଣ୍ଟ। ତ ଭାରତୀୟ ଖେଳାଳି ଅଧିକରୁ ଅଧିକ ମେଡାଲ ଜିତିବେ। ମତେ ତ ଲାଗୁଛି 15ରୁ ଅଧିକ ମେଡାଲ ଏଥର ଭାରତୀୟ ପାରା ଅଲିମ୍ପିକ ଆଣିବେ, ଏଥିରେ କୌଣସି ସନ୍ଦେହ ନାହିଁ ବିଜୟଲକ୍ଷ୍ମୀ। କିନ୍ତୁ ଆଜି ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି ଭାରତୀୟ ଖେଳାଳିଙ୍କର, ଇଏ ସମସ୍ତଙ୍କୁ ଖୁସି ଦେଇଛି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତ ସମସ୍ତେ ଆଶା କରିବା ଯେ ଆଗାମୀ ଦିନରେ ମଧ୍ୟ ପ୍ରମୋଦ ଭଗତ ଯେମିତି ଗୋଲ୍ଡ ମେଡାଲ ପାଇବେ, ଆଉ ତାଙ୍କଠୁ ଗୋଲ୍ଡ ମେଡାଲ ପାଇଲେ ନିଶ୍ଚିତ ଭାବେ ଆମେ ଓଡ଼ିଆ ଭାବେ ଗର୍ବ ଅନୁଭବ କରିବା ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏ ପର୍ଯ୍ୟନ୍ତ ଭାରତକୁ 7ଟି ମେଡାଲ ମିଳିଛି ପାରା ଅଲିମ୍ପିକ୍ସରେ, କିନ୍ତୁ ଆଶା କରାଯାଉଛି ଯେହେତୁ 5 ତାରିଖ ପର୍ଯ୍ୟନ୍ତ ଏ ଖେଳ ଜାରି ରହିବ, ଆହୁରି ମଧ୍ୟ ଅଧିକ ମେଡାଲ ଆସିବ ବୋଲି ଆଶା ରଖାଯାଉଛି ଏବଂ ଭାରତୀୟ ଖେଳାଳିଙ୍କ ଉପରେ ମଧ୍ୟ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ, ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅବନୀଙ୍କ ସଫଳତାକୁ ପ୍ରଶଂସା କରିଛନ୍ତି। ଶୁଭେଚ୍ଛା ଜଣାଇବା ସହ ଅବନୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ନରେନ୍ଦ୍ର ମୋଦି। ସେହିପରି ୟୋଗେଶଙ୍କ ସଫଳତା ପାଇଁ ତାଙ୍କୁ ଖୁବ୍ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ସୁଟିଂରେ ଦେଶ ପାଇଁ ସୁନା ଜିତିଥିବା ସୁନା ଝିଅ ଅବନୀ ଲେଖାରାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବନୀଙ୍କ ପରଫର୍ମାନ୍ସ ଦେଶବାସୀଙ୍କ ହୃଦୟ ଜିତି ନେଇଥିବା ସେ କହିଛନ୍ତି। ଏହାସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ସେହିପରି ପୁରୁଷ ଡିସ୍କସ୍ ଥ୍ରୋରେ ରୌପ୍ୟ ଜିତିଥିବା ୟୋଗେଶ କାଠୁନିଆଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ପାଇଁ ଗର୍ବ ଓ ଗୌରବ ଆଣିଥିବା ୟୋଗେଶଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇଛନ୍ତି ସମସ୍ତଙ୍କୁ। ଟୋକିଓ ପାରା ଅଲିମ୍ପିକ୍ସରେ ଏବେ ପଦକର ବର୍ଷା ଜାରି ରହିଛି ଏବଂ ଦେଶ ପାଇଁ ଗର୍ବ ଗୌରବ ଆଣୁଥିବା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।